ବହୁଚର୍ଚ୍ଚିତ ଡାକ୍ତର ଦମ୍ପତି ହତ୍ୟାକାଣ୍ଡ ଘଟଣାରେ ଆସିଲା ରାୟ। ୫ ଦୋଷୀ ସାବ୍ୟସ୍ତ ହୋଇଥିବା ଆସାମୀ ଟିମ୍ପା ଓରଫ କିଶୋର ଚନ୍ଦ୍ର ବେହେରା, ଏମଡି କମାଲ ଖାନ, ନିନି ଓରଫ ଫୁଲସାରୀ ବେହେରା, ଜବନ ନାୟକ ଓ ସୁଭଦ୍ରା ବେହେରା ଓରଫ ଟିକିନାକୁ ଆଜୀବନ କାରାଦଣ୍ଡାଦେଶ ସହ ପ୍ରତ୍ୟେକ ଆସାମୀଙ୍କୁ 20,000 ଟଙ୍କା ଲେଖାଏଁ ଜୋରିମାନା ଦଣ୍ଡ ମିଳିଛି। ତେବେ ଜୋରିମାନା ଅନାଦାୟ କ୍ଷେତ୍ରରେ ଅତ୍ୟଧିକ 6 ମାସର ଦଣ୍ଡାଦେଶ ପ୍ରକାଶ କରିଛନ୍ତି କୋର୍ଟ। ଏହି ମକଦ୍ଦମାରେ ସରକାରଙ୍କ ତରଫରୁ ଓଡ଼ିଶା ଗୃହ ବିଭାଗ ଦ୍ୱାରା ସ୍ୱତନ୍ତ୍ର ଭାବରେ ନିଯୁକ୍ତ ଭିଜିଲାନ୍ସ ସରକାରୀ ଓକିଲ ଅଜିତ କୁମାର ନାୟକ ମାମଲାକୁ ପରିଚାଳନା କରୁଥିଲେ। 2015 ମସିହାରେ ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାରରେ ଗୋଟିଏ ଖବର ସଭିଙ୍କୁ ଚକିତ କରିଦେଇଥିଲା। ଡାକ୍ତର ପ୍ରଫୁଲ୍ଲ ମିଶ୍ର ଓ ଡାକ୍ତର ସୁଷମା ମିଶ୍ରଙ୍କର ହୋଇଥିଲା ଜଘନ୍ୟ ହତ୍ୟା। ଲୁଟ୍ ଉଦ୍ଦେଶ୍ୟରେ ଘରେ ପ୍ରବେଶ କରିଥିବା ୫ ଜଣ ଲୁଟେରା ଧାରୁଆ ଅସ୍ତ୍ର ସାହାଯ୍ୟରେ ତାଙ୍କୁ ହତ୍ୟା କରିଥିଲେ। ଆଉ ଏହି ଘଟଣାରେ ତଦନ୍ତ କରି ଅଭିଯୁକ୍ତ ଜୀବନ ନାୟକ, ପତ୍ନୀ ଟିକିନା ବେହେରା, ମହମ୍ମଦ କମଲ ଖାଁ, କିଶୋର ବେହେରା ଓ ପତ୍ନୀ ଫୁଲସାରୀ ବେହେରାଙ୍କୁ ଗିରଫ କରିଥିଲା ପୋଲିସ। ସୁନା ଟଙ୍କା ଲୁଟ୍ ବେଳେ ବିରୋଧ କରିବାରୁ ବୁଢ଼ା ବୁଢ଼ୀଙ୍କୁ ମାରି ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଥିଲେ। ସାକ୍ଷୀଙ୍କ ବୟାନ ଚାର୍ଜସିଟ୍ ଆଧାରରେ ସରିଛି ଶୁଣାଣି। ଏ ସମ୍ପର୍କରେ ଜଣେ ପ୍ରତ୍ୟକ୍ଷଦର୍ଶୀ ସେଦିନର ଲୋମଟାଙ୍କୁରା ଦୃଶ୍ୟ ବୟାନ କରିଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମାନସ ମହାପାତ୍ର।
2015 ମସିହା ନଭେମ୍ବର 15 ତାରିଖ ସାରା ରାଜଧାନୀରେ ପଡ଼ିଥିଲା ଚହଳ। ମୁଁ ଏ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ଜାଗା ହେଉଛି VIM 608, ଯେଉଁଠାରେ ଚାକରାଣୀ ସହିତ ମିଶି 5 ଜଣ 2 ଜଣ ଡାକ୍ତରଙ୍କୁ ହତ୍ୟା କରିଥିଲେ। ପ୍ରକୃତ ସେଦିନ ଘଟଣାକ୍ରମ କ'ଣ ଥିଲା ଏବଂ ଯେତେବେଳେ ମାଲିକାଣୀ ଯିଏ ଥିଲେ ତାଙ୍କର ଜନ୍ମଦିନ ଥିଲା, ଠିକ୍ ସେଇଦିନ ତାଙ୍କୁ କିଏ ହତ୍ୟା କରିଥିଲା ଏବଂ ଏ ପୁରା ଯେଉଁ ଚକ୍ରବ୍ୟୁହ ରଚା ଯାଇଥିଲା ତା ପଛରେ ମାଷ୍ଟର ମାଇଣ୍ଡ କିଏ ଥିଲା, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏ I witness ଥିଲେ। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। 8 ବର୍ଷ ପରେ ହେଲେ ବି ସାର୍ ନ୍ୟାୟ ମିଳିଛି। ଆପଣ ଡେ ୱାନ୍ରୁ ଥିଲେ, ଆଜି ମଧ୍ୟ ଅଛନ୍ତି ଏବଂ ପୋଲିସକୁ ସାର୍ କୋଅପରେଟ୍ କରୁଛନ୍ତି। ପୁରା ଘଟଣାକ୍ରମ କ'ଣ ଥିଲା ସାର୍?
ଘଟଣା ଥିଲା ସେ ନଭେମ୍ବର 15 2015 ରବିବାର ଥିଲା ଏବଂ ସକାଳ 7ଟା ବେଳକୁ ଫୋନ୍ ଆସିଲା ଯେ ଭୋଇ ସାର୍ ଆଉ IIC Pratap sir ଦୁଇ ଜଣ କହିଲେ ଯେ ଦିଲ୍ଲୀପ ଆସନ୍ତୁ, ଆମ ଏରିଆରେ ଗୋଟେ ମର୍ଡ଼ର ହେଇଛି। ତେଣୁ ମୁଁ ଆସି ଯେତେବେଳେ ଘର ପାଖ ଥିଲା, ମୁଁ ଆସି ପହଞ୍ଚିଲା ବେଳକୁ ସେତେବେଳକୁ ଡିସ୍କସନ୍ ହେଉଥିଲା ଯେ ରାତି 2ରୁ 4 ଭିତରେ ମଧ୍ୟ ଏ ମର୍ଡ଼ର ହେଇଥିବ। ଏଇ ସମୟରେ ମଧ୍ୟ ମୋ ପଡ଼ୋଶୀକୁ ହଠାତ୍ କିନି ପଳେଇ ଆସିଲି। ପଡ଼ୋଶୀଙ୍କୁ ପଚାରିଲି ମାଉସୀଙ୍କ ଖବର କ'ଣ ଆଉ କ'ଣ କ'ଣ ତାଙ୍କର ଆକ୍ଟିଭିଟି ଆଜି କ'ଣ ଆପଣ ରବିବାର ଜାଣିନା, ଆମେ ସେ ଶୋଇପଡ଼ିଥିଲୁ ତ ତେଣୁ ଜଲ୍ଦି ଉଠି ପାରିଲୁନି। ଆଉ ମାଉସୀ କିନ୍ତୁ ସବୁଦିନ 5:30ରୁ 6 ଭିତରେ ଗାଧେଇକି ଜଗନ୍ନାଥ ମନ୍ଦିର ଯାଆନ୍ତି। ସେଇ ଥିଲା କ୍ଲୁ ଆଉ ଟର୍ଣ୍ଣିଂ ପଏଣ୍ଟ ଥିଲା। ତେଣୁ ମୁଁ ଜଗନ୍ନାଥ ମନ୍ଦିର ଯାଇକି ଯେତେବେଳେ ଭାଇନା ସହିତ କଥା ହେଲି, ସେଦିନ ସେ ପ୍ରେଜେଣ୍ଟ ଥିଲେ ଏବଂ 6:45ରେ ସେ ମନ୍ଦିର ଛାଡ଼ିଛନ୍ତି, ସକାଳ 6:40 ଛାଡ଼ିଛନ୍ତି। ଆଉ ତାଙ୍କର ସେଦିନ ଜନ୍ମଦିନ ଥିଲା ଆଉ କିଛି ଭୋଗରାଗ ବି କରିଛନ୍ତି। ତାପରେ ଯେତେବେଳେ ସିଏ ଆସିଛନ୍ତି ଏଇଠିକି, ଯାହା ସେମାନେ ମାନିଛନ୍ତି, କ୍ରିମିନାଲ 5 ଜଣ ଆସିଥିଲେ। ଯେଉଁ ଟିକିନା ଆଉ ନିନି ଏ 2 ଜଣ ଆଗରୁ ଚାକରାଣୀ ହିସାବରେ ଏଠି କାମ କରୁଥିଲେ ଏବଂ ତାଙ୍କୁ କୌଣସି କାରଣବଶତଃ ମାଉସୀ 2 ଜଣଙ୍କୁ କାଢ଼ି ଦେଇଥିଲେ। ତେଣୁ ତାଙ୍କର ରିଭେଞ୍ଜ ଥିଲା। ଏବଂ ଯେତେବେଳେ ସିଏ ଆସୁଥିଲେ ସେତେବେଳେ ଗୋଟେ ତାଙ୍କରି ଘର ଭିତରେ ମଉସା ମାଉସୀ କଥା ହେଇଛନ୍ତି, ଗୋଟେ ଆମର ଜମି ଅଛି, ସେ ଜମି ବିକ୍ରି ହେଲେ 80 ଲକ୍ଷ ଟଙ୍କା ମିଳିବ। କିନ୍ତୁ ତାଙ୍କୁ ଶୁଭା ହେଇଛି ଆଡ଼ୁଆଳ ଭିତରେ ଯେ 80 ଲକ୍ଷ ଟଙ୍କା ଏକର ଘରେ ଏକା ଜମି ବିକ୍ରି ହେଇଛି, ପଇସା ଅଛି।
ଗୋଟିଏ କଥା, ଏ ଯେଉଁ ଚାକିରିରୁ ବାହାର କରିଦେଇଥିଲେ, ସେ ରିଭେଞ୍ଜଟା ତାଙ୍କ ମନରେ ଥିଲା ନା ଚୋରି ବା ଲୁଟ୍ ଉଦ୍ଦେଶ୍ୟ ଯେଉଁ 80 ଲକ୍ଷ କଥା କହୁଛନ୍ତି ସେଇଥିପାଇଁ ହତ୍ୟାକାଣ୍ଡ?
ନା, ରିଭେଞ୍ଜ ବି ଥିଲା। ସେମାନେ କହିଛନ୍ତି ନା ଆମକୁ କାଢ଼ିଦେବାରୁ ଆମର ରାଗ ହେଇଥିଲା, ସେମାନେ ରିଭେଞ୍ଜ ମୁଡ଼ରେ ଥିଲେ। ତା ସହିତ ସେମାନେ ଯେତେବେଳେ ଶୁଣିଥିଲେ ଗୋଟେ ଜମି ଅଛି, ତାହେଲେ ତାଙ୍କ ଭାଇ ଯିଏ ବେହେରା ବ୍ରହ୍ମପୁରରୁ ଡାକିଥିଲେ, ସିଏ ଅଟୋରେ ଆସିଥିଲେ ଏବଂ କିଛି ଟାବଲେଟ୍ ମଧ୍ୟ ଖାଇଥିଲେ, ନିଶା ଟାବଲେଟ୍ ଖାଇଥିଲେ। ଏବଂ ମାଉସୀ ଯେତେବେଳେ 6:45 7ଟା ସୁଦ୍ଧା ଭିତରେ ପଶିଛନ୍ତି, ମର୍ଡ଼ର ହେଇଛି ତାରି ଭିତରେ। ନିନି ଆଉ ଟିକିନା ଦୁଇ ଜଣଙ୍କ ମାଉସୀଙ୍କ ସାଙ୍ଗେ ସଲାସୁତୁରା ହେଲେ, କଥାବାର୍ତ୍ତା ହେଉଥିକି ଭିତରକୁ ମାଉସୀ ଗଲେ, ସିଏ ମଧ୍ୟ ଦୁଇ ଜଣ ପଶିଲେ। ସେଇ ସମୟରେ ଲୁଚିକି ଥିବା ଯେଉଁ 3 ଜଣ, ଦୁଇ ଜଣଙ୍କର ହଜବେଣ୍ଡ ଏବଂ କିଶୋର ନିନିର ଭାଇ, ସିଏ ମଧ୍ୟ 3 ଜଣ ଭିତରେ ପଶିଲେ। ପଶିଲା ପରେ ଘର କବାଟ ଦେଇଦେଲେ ଏବଂ ମାଉସୀ ସିଧା ଗଲେ କିଚେନକୁ ଏବଂ ତାଙ୍କର ପୂଜା ସାମଗ୍ରୀକୁ ପିତ୍ତଳ ଜିନିଷ ମଜାମଜି କରିବା ସମୟରେ ଇଏ ତାଙ୍କୁ ଡରିବା ଆରମ୍ଭ କଲା। କିଏ? କିଶୋର। କିଶୋର କହିଲା ଯେ ମୁଁ ଆଗ ଡରଉଥିଲି ମାଉସୀ, କିନ୍ତୁ ମାଉସୀ ଜମା ଡରିଲେନି, ଯୁଦ୍ଧ କରିବା ମୁଡ଼ରେ ରହିଲେ, ତାଙ୍କ ସହିତ ଫାଇଟ୍ କଲେ। ଫାଇଟ୍ କରିବା ସମୟରେ ଇଏ ମାରିବାର ଉଦ୍ଦେଶ୍ୟ ନଥିଲେ ବି ଗୋଟେ ଚୋଟ ମୁଣ୍ଡକୁ ପକେଇଲେ, ଯେଉଁଟା ମୁଣ୍ଡ ଦ୍ୱିଖଣ୍ଡ ହେଇଗଲା। ତାପରେ ସେ ଚିତ୍କାର ଶୁଣି ମଉସା ଉଠିଲେ, ଡକ୍ଟର ମିଶ୍ର ଉଠିଲେ। ଉଠିଲା ବେଳକୁ ତାଙ୍କୁ ମଧ୍ୟ ଏମାନେ ସମସ୍ତେ ମିଶିକି ତାଙ୍କ ଲୁଙ୍ଗି ଏବଂ ଲୁଗାରେ ତାଙ୍କ ବେକ ଚିପିକି ମାରିଦେଲେ। ଦୁଇ ଜଣଙ୍କ ବିଭତ୍ସ ଅବସ୍ଥାରେ ଏମିତି ପଡ଼ିଥାନ୍ତି। ତାପରେ ପରେ ସେମାନେ ଫେରାର ହେଇକି ପଳେଇଲେ।
ସାର୍, ତାଙ୍କର ପିଲାପିଲି କେତେ ଜଣ ଅଛନ୍ତି ଏବଂ ଘଟଣାସ୍ଥଳରେ ପିଲା କ'ଣ ନଥିଲେ?
ପିଲା ଆକ୍ଚୁଆଲି 3 ଜଣ ପିଲା, ତାଙ୍କର ଯେହେତୁ ଜନ୍ମଦିନ ଥିଲା, ଯିଏ କଟକରେ ରହୁଥିଲେ ସେ ବାରମ୍ବାର ଫୋନ୍ କଲାବେଳକୁ ମାଉସୀ କି ମଉସା କେହି ଉଠେଇଲେନି। ତାଙ୍କ ଡାଉଟ୍ ହେଲା। ସେ ଡାଉଟ୍ ହେଲା ଭିତରେ ସେ ଆସି ଘର ଦେଖିଲା ବେଳକୁ ଘର ବାହାରୁ ତାଲା ପଡ଼ିଛି, ଇଏ ବାହାରୁ ତାଲା ପକେଇ ପଳେଇଛନ୍ତି। ତେଣୁ ଡାଉଟ୍ ହେଲା ପରେ ସେ ପୋଲିସ ଷ୍ଟେସନ ଫୋନ୍ କରିଛନ୍ତି। ପୋଲିସ ଷ୍ଟେସନ ଆସିଲା ପରେ ଏଇସବୁ ରହସ୍ୟ ସବୁ ଆମେ ପାଇଲୁ।
ସାର୍, ଘଟଣା ପରେ ପରେ କ୍ରାଇମ୍ ସିନ୍ ରିକ୍ରିଏଟ୍ ହେଇଥିଲା, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲା ଏବଂ ଡେ ୱାନ୍ରୁ ଟ୍ରାଏଲ୍ ହେଇଥିଲା। କେତେ କଷ୍ଟକର ଥିଲା ଏବଂ ଏଇ ଟ୍ରାଏଲ୍ ସମୟରେ 3 ବର୍ଷ କରୋନା ମଧ୍ୟ ସାର୍ ରହିଛି, କେତେ କଷ୍ଟକର ଥିଲା?
ବହୁତ କଷ୍ଟ ଥିଲା ଏବଂ ମୋତେ ବହୁତ ଡର ବି ଲାଗୁଥିଲା। ଯେତେ ବାହାର ଲୋକ ମୋତେ କହୁଥିଲେ ମର୍ଡ଼ର କେସ୍ ଗୁଡ଼ାକ ଏଗୁଡ଼ା ବସ୍ତି ଲୋକ, ଆଉ ଏମାନେ ଯଦି ଚାହିଁବେ ତ ମୁଁ ବି ମାରିଦେଇ ପାରନ୍ତି। ଏବଂ ମୁଁ ଯେତେବେଳେ ଟ୍ରାଏଲ୍ ପାଇଁ ଯେତେଥର ଯାଇଛି, ଦୀପକ ମିଶ୍ର ସାର୍ ମୋତେ ସ୍କ୍ୱାଡ଼ ହିସାବରେ ନେଇକି ଯାଉଥିଲେ, ତାଙ୍କ ଗାଡ଼ି ମୋ ଗାଡ଼ି ମିଶାମିଶି ହେଇ ଯାଉଥିଲୁ। କିନ୍ତୁ ପାଖାପାଖି ବହୁତ ଲୋକ ମୋତେ ଅପୋଜ କରିଥିଲେ ସେ କୋର୍ଟ ଭିତରେ ମଧ୍ୟ। ମୁଁ ତାଙ୍କୁ ନ ମାନିକି ମୋର ଯାହା ଦେଖିଛି ଗୋଟେ ନ୍ୟାୟ ଆଣିବା ପାଇଁ ଆଉ ଲୋକମାନେ ଚାହୁଁଥିଲେ, ସେଥିପାଇଁ ମୁଁ ଦୃଢ଼ତାର ସହିତ ସବୁ ଜିନିଷ ବ୍ୟାଖ୍ୟା କରିଥିଲି, କେଉଁଟାରେ ମୁଁ ଉଣା କରିନଥିଲି।
ସାର୍, ଆପଣଙ୍କ ସାକ୍ଷୀ ପରେ ପରେ ବର୍ତ୍ତମାନ 5 ଜଣଙ୍କୁ ଆଜୀବନ କାରାଦଣ୍ଡ, ତା ସହିତ 20,000 ଟଙ୍କା ଲେଖା ପର ହେଡ୍ ସେମାନଙ୍କୁ କ୍ଷତିପୂରଣ ବର୍ତ୍ତମାନ କୁହାଯାଇଛି ଦେବା ପାଇଁ। ତ ଏ କ୍ଷେତ୍ରରେ ଆପଣ କେତେ ଦୂର ସାଟିସ୍ଫାଏ ଅଛନ୍ତି?
ବହୁତ ସାଟିସ୍ଫାଏ ହେଇଛି, କିନ୍ତୁ ଲୋକ ଚାହିଁଥିଲେ କିଛି ଫାଶୀ ଫାଶୀ ଆଡ଼ିକି ଯାଉଥିଲେ ଲୋକ। ଏବେ କାଲିଠୁ ନ୍ୟୁଜ୍ ପାଇଲା ପରେ ଆପଣ ମିଡ଼ିଆ ଭାଇମାନେ ଯେଉଁମାନେ ଆସିଛନ୍ତି ନେଉଛନ୍ତି, ସେମାନେ ପଚାରୁଛନ୍ତି, ଯାହା ହଉ ଖୁସି ଅଛନ୍ତି। କିନ୍ତୁ ସମସ୍ତଙ୍କର ଗୋଟେ କୋଶ୍ଚିନ୍, ଆଜ୍ଞା ଫାଶୀ ହେଲାନି, ଆଜ୍ଞା ଫାଶୀ ହେଲାନି। ତେଣୁକରି ଲୋକମାନେ ଚାହୁଁଥିଲେ ଏତେ 2 ଜଣ ଦମ୍ପତି ଆମର ସୋସିଆଲ ୱାର୍କର ଥିଲେ ଶୈଳଶ୍ରୀ ବିହାରର, ମାଉସୀ ବି ଥିଲେ, 2 ଜଣ ଡକ୍ଟର ହେଲେ ବି ଲୋକ କିଏ ଆସିଲେ ବି ସମସ୍ତଙ୍କୁ ସାହାଯ୍ୟ କରୁଥିଲେ।
ଏ ସେ ଘର ଥିଲା ଯେଉଁ ଘରେ ଏମିତି ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା ଏବଂ ସେଇ ଦିନଠାରୁ 2015 ମସିହା ଠାରୁ ଏଠାରେ ଯିଏ I witness ଅଛନ୍ତି ତାଙ୍କର କହିବା କଥା ଯେ ଭଡ଼ାଟିଆ ଯେଉଁମାନେ ଥିଲେ ସେମାନେ ଆସୁଛନ୍ତି, କିନ୍ତୁ ଭୟରେ ଏଠାରେ କେହି ମଧ୍ୟ ରହୁନାହାନ୍ତି। ମୁଁ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି। ସେଠାରେ ଯେଉଁମାନେ ହତ୍ୟାକାଣ୍ଡର ଶିକାର ହୋଇଥିଲେ ବା ଯେଉଁମାନଙ୍କୁ ହତ୍ୟା କରାଯାଇଥିଲା ତାଙ୍କର ଯେଉଁ ଗାଡ଼ିଟି ରହିଛି ହୁଣ୍ଡାଇ ସାଣ୍ଟ୍ରୋ ଗାଡ଼ି, ସେ ଗାଡ଼ିଟି ସେମିତି ପରିତ୍ୟକ୍ତ ଅବସ୍ଥାରେ ବର୍ତ୍ତମାନ ପଡ଼ି ରହିଛି। ଏବଂ ବର୍ତ୍ତମାନ ଯେହେତୁ ତାଙ୍କୁ ନ୍ୟାୟ ମିଳିଛି କହିପାରିବା, ଆଜୀବନ କାରାଦଣ୍ଡରେ ସେମାନଙ୍କୁ ଦଣ୍ଡିତ କରାଯାଇଛି, ତେଣୁ ଗୋଟିଏ କଥା କହିପାରିବା ଯେ 8 ବର୍ଷ ପରେ ମଧ୍ୟ ସେମାନଙ୍କୁ ନ୍ୟାୟ ମିଳିଛି। ଅନ୍ୟ ପକ୍ଷରେ ଯଦି ଦେଖିବେ ଯେ କମିଶନରେଟ୍ ପୋଲିସ ପକ୍ଷରୁ 2023 ମସିହାରେ 82 ଜଣଙ୍କୁ ଦଣ୍ଡିତ କରାଯାଇଛି ଏବଂ ଏଯାବତ୍ 2024 ମସିହାରେ ଯଦି ଦେଖିବେ 28 ଜଣଙ୍କ ଯେଉଁମାନେ ଦୋଷୀ ଥିଲେ ସେମାନଙ୍କୁ ଦଣ୍ଡିତ କରାଯାଇଛି। ତେଣୁ ଏ ଯେଉଁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେ ନେଇକି କମିଶନରେଟ୍ ପୋଲିସ ପକ୍ଷରୁ ସାଧୁବାଦ ଜଣାଯାଇଛି, ଯେଉଁମାନେ I witness ଅଛନ୍ତି ସେମାନଙ୍କୁ ସାଧୁବାଦ ଜଣାଯାଇଛି ଏବଂ ଯେଉଁମାନେ ପୁରା ଟ୍ରାଏଲ୍ କ୍ଷେତ୍ରରେ ଯେଉଁମାନେ ସପୋର୍ଟ କରିଛନ୍ତି ସେମାନଙ୍କୁ ମଧ୍ୟ ସାଧୁବାଦ ଜଣାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।